ଭାରତ ସରକାର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଓ ବିଜୟ ଲକ୍ଷ୍ମୀ କ୍ଲବ ରମାବିଲିଙ୍କର ସହଯୋଗରେ ରାଷ୍ଟ୍ରୀୟ ସହିଦ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜଙ୍କିଆ ହାଇସ୍କୁଲ ଏକ ବିରାଟ ଶୋଭାଯାତ୍ରା ବାହାରି ନୂଆ ଜଗନ୍ନାଥ ସଡ଼କ, ରମାବିଲ, ଛଣଗିରି ହୋଇ ହଜ ଗ୍ରାମର ଶହୀଦ ହୋଇଥିବା ସିଆରପିଏଫ ଯବାନ କୃଷ୍ଣମୋହନ ପ୍ରହରାଜଙ୍କର ବାସଭବନଠାରେ ପହଞ୍ଚିଥିଲା। ସେଠାରେ ଶହୀଦଙ୍କର ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକ ଯୁବତୀ, ଅବସରପ୍ରାପ୍ତ ସୈନିକ, ଯୁବ ରାଜନେତା, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀ ପ୍ରମୁଖ ସହିତ ବାଇକ୍ ଶୋଭାଯାତ୍ରା ଯାଇଥିବା 200ରୁ ଅଧିକ ଯୁବକ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
अमर रहे, अमर रहे!
ବାଲାଜୀ ମଙ୍ଗରାଜ ଅମର ରହେ!
अमर रहे, अमर रहे!
ବାଲାଜୀ ମଙ୍ଗରାଜ ଅମର ରହେ!
अमर रहे, अमर रहे!
ବାଲାଜୀ ମଙ୍ଗରାଜ ଅମର ରହେ!
अमर रहे, अमर रहे!
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ।
जय! ଜୟ! ଜୟ!